ସେ ବିଜେଡ଼ି ଟାଉଟରି କରୁଛନ୍ତି, ଏଗୁଡ଼ାକ ହଗା ଟାଉଟରି କରୁଛନ୍ତି। ଏମିତି ତମର ଟ୍ରିବ୍ୟୁନାଲ ଉପରେ ନଜର ଅଛି, ହାତ ଅଛି। ତମେ ସେ 72 42,000 କୋଟି ଖର୍ଚ୍ଚ କରି ଛତିଶଗଡ଼ ବନ୍ଧ ପକେଇଛି ମହାନଦୀରେ। ଯେତେବେଳେ କଲା ତମକୁ ଡାକିଲା, କୁଆଡ଼େ ଥିଲ? ତମ ମୁଖ୍ୟମନ୍ତ୍ରୀ ସେତେବେଳେ ଇରିଗେସନ ମନ୍ତ୍ରୀ କେଉଁଠି ଥିଲେ ସେ? ତମ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ତମ ଇରିଗେସନ ସେକ୍ରେଟାରୀ କୁଆଡ଼େ ଗଲେ? ତମ ଇରିଗେସନ ଇଏ ଚିଫ୍ ଇଞ୍ଜିନିୟର କୁଆଡ଼େ ଗଲେ? ସରି ସାରିଲାଣି, 42,000 କୋଟି ଖର୍ଚ୍ଚ କରିଛି ସେ ପାଣି ତାଙ୍କର ୟୁଜ୍ କରିସାରିଲେଣି। ଯାଇଥିଲେ ତମ ଟ୍ରିବ୍ୟୁନାଲ ବୁଲିବା ପାଇଁ, ଯୋଡ଼େ ଇଏ ଖୋଲିଦେଲେ, ସେଣ୍ଟର ଖୋଲିଦେଲେ। ଡ୍ରାମା କିଛି ହବନି। ଏଗୁଡ଼ା ଆଉ କିଛି ନାହିଁ, ଧୂଆଁ ବାଡ଼ ନାହିଁ। ନବୀନ ପଟ୍ଟନାୟକ ତଳେ ଯେଉଁ 11ଟା ବନ୍ଧ ପକେଇବା କଥା, ମହାନଦୀ ପାଣିଟା ନଷ୍ଟ ହେଇଯାଉଛି ସମୁଦ୍ରରେ, ତୁରନ୍ତ ପକାଅ। ତମେ ତାଙ୍କର ଆଉ ହେୟାର ବଙ୍କା କରିପାରିବନି, ଛତିଶଗଡ଼ର ହେୟାର ବଙ୍କା କରିପାରିବନି। ମୂଳ ଯେତେବେଳେ ପଡ଼ିଲା ସେତିକିବେଳେ ରୋକିଥିଲେ ହେଇଥାନ୍ତା। ଅଲରେଡ଼ି ସେ ବନ୍ଦ କରି 42,000 କୋଟି ଖର୍ଚ୍ଚ କରି ଜଳସେଚନ କରୁଛି, ଇଣ୍ଡଷ୍ଟ୍ରିକି ପାଣି ଦେଉଛି, ପିଇବା ପାଣି ଦେଉଛି। ସେ କେବେ ଦବ ଛାଡ଼ିବନି। ତେଣୁ ଆମର ବନ୍ଧ ପକାଅ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି ସେ ପାଣିଟା ପକାଇ ଆମେ ୟୁଜ୍ କରିବା, ତାହେଲେ ଭଲ ହେବ। ଅଙ୍ଗନବାଡ଼ିଟା ଭାରି କାମ ଦେଉଛି ଗାଁ ଗହଳିରେ, ନିପଟ ମଫସଲରେ, ନିପଟ ସହରରେ, ନିପଟ ଗଳିରେ, ନିପଟ କନ୍ଦିରେ। ବହୁ ଗାଁରେ ଅଙ୍ଗନବାଡ଼ି ନଥିଲା, ହେବା ଦରକାର। ପିଲାଙ୍କର ମୂଳ ଦୁଆ ହେଉଛି ଅଙ୍ଗନବାଡ଼ି। ସେଇ ଅଙ୍ଗନବାଡ଼ିରେ ସେ ଟ୍ରେଣ୍ଡ ହେବେ, ଫିଜିକାଲ ଟ୍ରେଣ୍ଡ ହେବେ, ଖେଳ ପ୍ରତି ଆଗ୍ରହ ବଢ଼ିବ, ନାଚ ଗୀତ ପ୍ରତି ଆଗ୍ରହ ବଢ଼ିବ, ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ସରକାର ଯେଉଁଟା କରିଛନ୍ତି ଅଭିନନ୍ଦନ, ଖୁବ୍ ଭଲ କଥା। ଆଉ ଯେଉଁଗୁଡ଼ାକ ବାକି ରହିଛି ସରକାର ତୁରନ୍ତ କରିବା ଦରକାର। ଆପଣଙ୍କ ଜରିଆରେ ଜଣେଇ ଦେଉ, ସରକାର ଏ ବ୍ଲଫ ଗିରି ଛାଡ଼ ଛାଡ଼। ତମେ ଯେଉଁ 5T ଜରିଆରେ କହିଥିଲ ସମସ୍ତ ସ୍କୁଲ ଗ୍ରାଣ୍ଟ ସ୍କୁଲ କରିଦିଆଯିବ, କାହିଁ କରୁନ? କ'ଣ ପାଇଁ କରୁନ? ଗୋଟେ ଗୋଟେ ବ୍ଲକରେ 3ଟା ସ୍କୁଲ ଅଛି, ଗୋଟାଏ ହେଇଛି, ଆଉ 2ଟା ପଡ଼ିଛି। 5T ହେଇପାରୁନି, କାହିଁକି ଡେରି କରୁଛ? 5T ଜରିଆରେ ଯେତେ ଶୀଘ୍ର ଯେତେ ହାଇସ୍କୁଲ, ଗ୍ରାଣ୍ଟିନେଡ଼ ହାଇସ୍କୁଲ ତୁରନ୍ତ 5T ଜରିଆରେ ଡେଭଲପ୍ କରାଅ। ଏ ପ୍ରହସନ କରନି। ଅଙ୍ଗନବାଡ଼ି କରିବ ବୋଲି କହିଛ, କର, ଅଭିନନ୍ଦନ। କିନ୍ତୁ ଏ 5T ଅଧାରେ ରହିଛି, ଅଧା ସ୍କୁଲ ରହିଛି, ଅଧା ସ୍କୁଲ ରାଜ୍ୟରେ ହେବାକୁ ନାହିଁ। ନିପଟା ପାହାଡ଼ ପର୍ବତ ନଦୀ କୂଳରେ ଯେଉଁ ହାଇସ୍କୁଲ, ତୁରନ୍ତ ଏ 5Tକି ଆଡପ୍ଟ କରି ଶେଷ କର। ଯେଉଁ ଗ୍ରାଣ୍ଟରେ ସ୍କୁଲ ସବୁ ଗ୍ରାଣ୍ଟ ପାଇଛନ୍ତି ଶୀଘ୍ର ଏ ଡ୍ରାମା କରନି। ଆମେ ଓବିସି ବାଲା, ଆମେ 67 ଭାଗେ, ଆମ କୋଟା କାହିଁ? ଆମ ଆଡ଼ମିସନ୍ କୋଟା କାହିଁ? ଆମ ଚାକିରି କୋଟା କାହିଁ? ଆମ ପ୍ରମୋସନ୍ କୋଟା କାହିଁ? କାଳିଆ ଯୋଜନାରେ କାହିଁ ଆମ କୋଟା? ତେବେ ତ ତମର ଲୋକ ବାଣ୍ଟିଦେଲ। ପିଠା ଯୋଜନା କାହିଁ ଆମ କୋଟା? ତମର ଭଉଣୀକି ବାଣ୍ଟିଦେଲ। ଆଁ ସାଇକେଲ ତମରି ଭଉଣୀକି ବାଣ୍ଟିଦେଲ। ଏ କୋଟା ସିଷ୍ଟମ ଦେଖାଅ ଆଗ, ଓବିସି କେତେ ଏବଂ ତାଙ୍କୁ କ'ଣ କ'ଣ ଦିଆଯିବ ଚାକିରି କ୍ଷେତ୍ରରେ, ଆଡ଼ମିସନରେ, ପ୍ରମୋସନରେ, ଅନ୍ୟାନ୍ୟ ଯେଉଁ ଯୋଜନା ସବୁ ହେଇଛି ସେଥିରେ କେତେ ଓବିସି ଉପକୃତ ହେବେ ଆଗ ଜଣାଅ। ଏ ପ୍ରହସନ ବନ୍ଦ କର। ନା ନାଇଁ, ମେୟର ବୁଲୁନାହାନ୍ତି ଆଜ୍ଞା। ଆମେ ସବୁ ଯେତେବେଳେ ଠିଆ ହେଇଥିଲୁ, ମୁଁ ଏଠି ଚେୟାରମ୍ୟାନ୍ ଥିଲି, ଦୁଆର ଦୁଆର ବୁଲୁଛୁ, ବିରାଟ ଭୁବନେଶ୍ୱର। ଆଉ ମେୟର ମଧ୍ୟ ଭଦ୍ର ମହିଳା, ସାନ ଭଉଣୀଟିଏ, ଭଲ କାମ କରୁଛନ୍ତି, ବୁଲିଲେ ଭଲ ହେବ, ଆମେ ଅଭିନନ୍ଦନ ଜଣାଇବୁ।